କାନ୍ଦୁଛନ୍ତି ଅଭିନେତ୍ରୀ ସିମରନ୍। ଅଭିନେତା ଜ୍ୟୋତି ଏବଂ ଅଭିନେତ୍ରୀ ଭୂମିକାଙ୍କୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜାରି ରହିଛି। ଯେଉଁ କାରଣ ପାଇଁ ଜ୍ୟୋତି ଏବଂ ସିମରନ୍ଙ୍କ ସମ୍ପର୍କରେ ଫାଟ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଏହି ଯୋଡ଼ିଙ୍କୁ ଖୁବ୍ ଭଲ ଭାବେ ଜାଣିଥିବେ। ତେବେ ଏହି ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇ ଖୁବ୍ ଲୋକପ୍ରିୟତା ହାସଲ କରିଛନ୍ତି ଏହି ଯୋଡ଼ି। ଜ୍ୟୋତି ହେଉଛନ୍ତି ଜଣେ ଆଗଧାଡ଼ି ଓଡ଼ିଆ ସିନେମା ଜଗତର ଅଭିନେତା ଏବଂ ସିମରନ୍ ହେଉଛନ୍ତି ଆଗଧାଡ଼ି ଓଡ଼ିଆ ସିରିଏଲ୍ ଜଗତର ଅଭିନେତ୍ରୀ। ଯାହା ଜଣାପଡ଼ୁଛି, ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ, କିନ୍ତୁ ବିବାହ କରିପାରିନଥିଲେ। ତେବେ ଦର୍ଶକ ବନ୍ଧୁ, ଗଣମାଧ୍ୟମ ଆଗରେ ଜ୍ୟୋତି କହିଥିଲେ ସେ ବି ଭୂମିକାଙ୍କୁ ଭଲ ପାଆନ୍ତି ଆଉ ତାଙ୍କୁ ବାହା ହେବାକୁ ଚାହୁଁଛନ୍ତି। ଆଉ କିଛି ସୂତ୍ରରୁ ଜଣାପଡ଼ୁଛି, ଭୂମିକା ବିବାହକୁ ମନା କରିଦେଇଥିଲେ। ଏହାପରେ ଜ୍ୟୋତି ତାଙ୍କ ମାଆଙ୍କ କଥାରେ ବିବାହ କରିଥିଲେ। ଭୂମିକା ଗଣମାଧ୍ୟମରେ କହିଥିଲେ, ଜ୍ୟୋତି ତାଙ୍କୁ ଭଲ ପାଆନ୍ତି ବୋଲି କେବେ ମୁହଁ ଖୋଲି କହିନାହାନ୍ତି ଏବଂ ସେ ନିଜେ ବି ଜାଣିନାହାନ୍ତି ଜ୍ୟୋତି ତାଙ୍କୁ ଭଲ ପାଆନ୍ତି ବୋଲି। ମୁଁ ମୋ ଲାଇଫକୁ ବହୁତ ବଡ଼ ଭୁଲ ଜାଗାକୁ ଠେଲି ଦେଇଛି ବୋଲି ମଧ୍ୟ କହିଥିଲେ। ଏ ସମ୍ପର୍କ ଜାଣିବା ପରେ କାନ୍ଦୁଛନ୍ତି ଅଭିନେତ୍ରୀ ସିମରନ୍। ସିମରନ୍ଙ୍କ ଆଖିରେ ଲୁହ ଦେଇଛନ୍ତି ଜ୍ୟୋତି। ତେବେ ଅଭିନେତ୍ରୀ ସିମରନ୍ ଜାଣିଥିଲେ ଜ୍ୟୋତିଙ୍କର ଆଗରୁ ଏମିତି ପ୍ରେମ ସମ୍ପର୍କ ଥିଲା ବୋଲି, ତାହେଲେ ସେ କେବେ ବି ହେଲେ ବିବାହ କରିନଥାନ୍ତେ। ଆପଣଙ୍କୁ କେଉଁ ଯୋଡ଼ି ଭଲ ଲାଗିଥାଏ, ଜ୍ୟୋତି ସିମରନ୍ ନା ଜ୍ୟୋତି ଭୂମିକା ନା ସ୍ୱରାଜ ଭୂମିକା? ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏମିତି ତଡ଼କା ମସଲା ପାଇଁ ଏବଂ ଏମିତି ଅପଡ଼େଟ୍ ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି।